ମା ଲକ୍ଷ୍ମୀ। ଆଜି ଗୁରୁବାର, ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ତ ଆଜି ଆପଣମାନେ ସେପଟ ସାଇଡ଼୍ରେ ଆଜି ମାନେ ଯେଉଁମାନଙ୍କର ଜଗନ୍ନାଥ ପାଞ୍ଜି ସେମାନଙ୍କ ସାଇଡ଼୍ରେ ଆଜି ହେଉଛି ପ୍ରଥମ ଗୁରୁବାର। ତ ବାକି ଏପଟେ ବିରଜା ପାଞ୍ଜିରେ ଏପଟେ ହେଉଛି ଦୁଇଟା ଗୁରୁବାର ପାଳି ପଡ଼ିଲା। ତ ଆଜି ଯେହେତୁ ମୁଁ ଘରେ ଅଛି, ତ ମା ସେର ବସେଇଛି, ମାଣ ବସେଇଛି ଯାହା କୁହନ୍ତି। ଆମର ଏପଟେ ସେର ବସା ମାଣ ବସା କହିଲେ ବି ଚଳେ। ତ ବସେଇଛନ୍ତି, ତ ଭାବିଲି ଆଜି ମାଙ୍କ ସହିତ ଟିକେ ହେଲ୍ପ କରିଦେବି। ତ ମା ପୂଜା କରୁଛି, ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ। ମୁଁ ଗାଧେଇକି ଆସିଲିଣି, ଝୁଟି ଫୁଟି ସବୁ ପକା ସରିଛି। ତ ବର୍ତ୍ତମାନ ମୁଁ ବସିଛି, ହନୁମାନ ଚାଳିଶା ଧରି ବସିଛି। ଗାଧେଇକି ଆସିଲେ ମୁଁ ସବୁବେଳେ ହନୁମାନ ଚାଳିଶା ପଢ଼େ। ଆପଣମାନେ ଭଲ ଭାବେ ଜାଣିଥିବେ, ମୁଁ ଆପଣମାନଙ୍କୁ ସେୟାର କରିନି। ସବୁବେଳେ ହନୁମାନ ଚାଳିଶା ମୁଁ ପଢ଼େ। ତ ମୁଁ ଷ୍ଟାର୍ଟ କରୁଛି, ଚାଲନ୍ତୁ। ସେ ପାଟି କରୁଛି, ଚୁପ୍ କରିଦେବୁ ହେଲା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ସୁଧାରି, ବରନ ରଘୁବୀର ଯଶୋଦୟା ଫଳଚାରି। ବୁଦ୍ଧିହୀନ ତନୁ ଜାନକୀ ସୁମରି ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ହରସେ କଲେ ବିକାର ଚୌପାସ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସୀତାଇ ଲୋକ ଜାଗର। ରାମ ଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମିତ ମନିଆର ସୁମିତ କେ ସଙ୍ଗୀ। କଞ୍ଚନ ବରନ ବିରଜା ସୁବେଶା, କାନନ କୁଣ୍ଡଳ କୁଚିତ କେଶା। ହାତ ବଜ୍ର ଧ୍ୱଜା ବିରୋଜଇ, କାନ୍ଧେ ମୁଜ ଜନ ସଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟା ଗୁଣୀ ଅନିୟତ ଚତୁର, ରାମ କାଜ କରିବେ କେ ଆତୁର। ବହୁ ଚରିତ୍ର ଶୁଣିବେ କେ ଆଶା, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାଅ, ବିକଟ ରୂପ ଧରି ଲଙ୍କା ଜରାଅ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କୋ କାଜ ସଂହାରେ। ଲାୟ ସଞ୍ଜୀବନ ଲଖନ ଜିଆୟ, ଶ୍ରୀ ରଘୁବୀର ହରଷ ଉର ଲାୟ। ରଘୁପତି କିନ୍ନା ବହୁତ ବିଡ଼ାଇ, ତୁମ ମୋ ପ୍ରିୟ ଭରତ ସମବାଇ। ସହସ୍ର ବଦନ ତୁମ ହରେ ଯଶ ଗାୟ, ଅଶ କହି ଶ୍ରୀପତି କଣ୍ଠେ ଲଗାଅ। ସନକାଦି ବ୍ରହ୍ମାଦି ମୁନୀଷା, ନାରଦ ଶାରଦ ସହିତ ଈଶା। ଯମ କୁବେର ଦିଗପାଲ ଯାହାତ ତେ, କବି କବି ନ କହି ସକ କାହାତ ତେ। ତୁମ ଉପକାରେ ସୁଗ୍ରୀବ କୀନା, ରାମ ମିଲାୟ ରାଜପଦ କବ ଦୀନ୍ନା। ତୁମ ହରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ୍ମ ସହସ୍ର ଯୋଜନର ଫଳ ଭାନୁ, ଲଇଲେ ତାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ, ଜଲିତ ଲାଗି ଗୟ ଅଚରଜ ନାଇ। ଷ୍ଟପ୍ କରିଦେ ସେଠି।
ଆଉ ଏ ଛାତ ବୁଲେଇବିନି କି ଭୋଗ ଦେବିନି କି?
ହଁ, ତୁ ଭୋଗ ଦବୁ, ସେ ମାରି।
ବହି ପଢିବି ଟିକେ। ଆଗ ଭଗବତୀ ଏ କଥାରୁ କଥା ଶୁଣ, ମହାଲକ୍ଷ୍ମୀଙ୍କ କବଚ ଇନ୍ଦ୍ର ଯେ ପଢ଼ିଣ। ପୁଣି ମୋର ମହାଲକ୍ଷ୍ମୀ ସହସ୍ର ନାମକୁ ଇନ୍ଦ୍ର ପାଠ କଲେ ସ୍ଥିର କରିଣ ମନକୁ। ମାତ କ୍ଷୀରବତୀ ତନୟା ଇନ୍ଦିରାର ମାସେ ସିଆ ଜଗତ ଜନନୀ। ବରୁଣ ନନ୍ଦିନୀ ପୁଣି ବିଷ୍ଣୁଙ୍କ ଘରଣୀ। ପଦ୍ମହସ୍ତା ହରଚଣ୍ଡୀ ଶ୍ୟାମ ପଦ୍ମନେତ୍ରୀ। ମହାମାୟା ମହାମୟୀ ସୁଧା ଜଗଦାତ୍ରୀ। ଅମରଙ୍କ ଚନ୍ଦନିଆ ଚନ୍ଦନ ଚର୍ଚ୍ଚିତା। ଦୁଷ୍ଟ ପୃଷ୍ଟି ସୁଧି ମେଧା ନାମରେ ବିଦିତା। ପ୍ରସବା ସନ୍ଧି ବିରଜା କରୁନ୍ଦ୍ରାଣୀ ଗୁଣ। ସୁହାସୀମା ମନ କାଜେ ନୟନଙ୍ଗା ଜାଣ। ମନ ଅଙ୍ଗା ଇନ୍ଦ୍ରାଣୀ ପୁଣି ସୌଭାଗ୍ୟବତୀ। ସର୍ବଭୂତମୟୀ ବିଦ୍ୟା ସ୍ୱରୂପିଣୀ ଦାତ୍ରୀ। ରାଧା ରମ୍ୟା ସୁଧୀରେ ପଞ୍ଚଭୂତା ଜନନୀ। ହେମରୂପା ହେମଙ୍କରୀ ସର୍ବସମୟିନୀ। କୁଲର ମଲଣୀ ଲୀଳା ସିଦ୍ଧି ପ୍ରଦାୟିନୀ। ଦ୍ରବ୍ୟ ନଷ୍ଟକାରୀ ତିଥି ରୂପା ତପସ୍ୱିନୀ। ସର୍ବଦେବ ପ୍ରିୟ ଧାମ୍ୟା ଲାବଣ୍ୟ ଚର୍ଚ୍ଚିତା। ପଞ୍ଚଭୁଜ ଯଜ୍ଞ କି ଯେ ସମସ୍ତଙ୍କ ମାତା। ଯଜ୍ଞ ଶୂନ୍ୟମୟୀ ଦେବୀ ରଞ୍ଜିତା ରଞ୍ଜନୀ। ମହାକୁଳିନା କୁଶଳା ଧାରିଣୀ ଧାରିଣୀ। କ୍ଷୁଦ୍ରା ମଧ୍ୟା ଯୁବତୀ ତୀର୍ଥ ଭାବରୁ। ଭଦ୍ରଜ ଭଦ୍ର ରୂପଣୀ ଭଦ୍ର।
ଦୁଷ୍ଟମନ୍ତ୍ରୀ କଳକଣ୍ଠି କଲ୍ୟାଣୀ ସମ୍ଭବା, ପଦ୍ମନେତ୍ରୀ କୌଶିକୀ କୁମାରୀ ସୁଲଭା, ବଳିମୁଖୀ ବାଜପ୍ରେୟୀ ତାହିତ ସମ୍ଭବା, ପାନ୍ଥିନୀ ସୁଖେଡ଼ି ନନ୍ଦାୟିନୀ ପଦ୍ମଭବା, କ୍ଷେତ୍ରଶାଳା ଗନ୍ଧର୍ବିନୀ ସନନ୍ଦା ପଦ୍ମମୟୀ ଦରିଦ୍ରନାଶିନୀ ଯୋଗରୂପୀ ସୁଖେଡ଼ି ନନ୍ଦାୟିନୀ ପଦ୍ମଭବା, କ୍ଷେତ୍ରଶାଳା ଗନ୍ଧର୍ବିନୀ ସନନ୍ଦା ପଦ୍ମମୟୀ।
ଝୋଟିଟା କେମିତି ହେଇଛି ମୋତେ ଜଣେଇବେ। ଏହା ମୋର ଅଭ୍ୟାସ ନାହିଁ ପକେଇବା, ତ ଜଷ୍ଟ ପକେଇଛି। ଆପଣମାନେ ଦେଖୁଥିବେ, ତିନି ଚାରିଟା ଝୋଟିର ଆସନ ହେଇଯାଇଛି। ତ ତାପରେ ମୁଁ କଉଡ଼ି ଚିତା ଲଗେଇବି, ଥାକ ଥାକ କରିକି ଆପଣମାନଙ୍କୁ ଦେଖାଉଛି। ତ ଝୋଟି ଦେଇ ସାରିଲିଣି, ଆପଣମାନେ ଦେଖୁଥିବେ। ବାକି ଅଳ୍ପଟା ଅଛି, କରୁଛି। ମତେ ଏ କାମ ବି ଜଣା ଅଛି। ଆପଣମାନେ ଭାବୁଥିବେ ଜାଣିଛନ୍ତି କି ନାହିଁ କ୍ୟାମେରା, ତ ଏ କାମ ବି ମୋତେ ଜଣା ଅଛି। ମୁଁ ଝୋଟି ଦିଏ, କିନ୍ତୁ ଏତେ ଭଲ ଦେଇପାରିବିନି, ମାନେ ଫୁଲ କରିପାରିବିନି ଭଲସେ, କିନ୍ତୁ ଝୋଟିଟା ମୁଁ ଦେଇପାରିବି ଜାଣିଥିବେ। ତ ଏଇଟା ମୁଁ ଦେଇଥିଲି, କାଲି ବି ଦେଇଥିଲି। ଏଇଟା ଶୁଖିଗଲାଣି, ବାକି ଅଧା ଥିଲା ଫୁଟି। ତ ବର୍ତ୍ତମାନ ଚାଲନ୍ତୁ କଉଡ଼ି ଚିତା ବନେଇବା, ଚାଲ। ଫାଷ୍ଟ କଉଡ଼ି ଚିତା ମୁଁ ପକେଇଲି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମୁଁ ପକେଇବି, ଆପଣମାନେ ଖାଲି ଲକ୍ଷ୍ୟ କରୁଥାନ୍ତୁ। ଛୋଟ ଛୋଟ ମୁଁ କଲି। ଆପଣମାନେ ଯେତେ ଥାକ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଏଇଟା 3 ଅଛି, ଯିଏ ଯେଇଟା ଧରିବ, ଏଇଟା 5 କରିବେ, 5 କରିବେ, ମାନେ କମେଇ କମେଇ କରିବେ। ତ ବାକି ଏମିତି କଲି, ତାପରେ ବାକି 1। ତ ଆରାମସେ କଉଡ଼ି ଚିତା ଥାକ ଆପଣମାନେ କରିପାରିବେ, ଏଇଟା ବହୁତ ସୁନ୍ଦର ହିଁ ଲାଗେ। ଆପଣମାନେ ଦେଖନ୍ତୁ, ଏଇଟା ଶୁଖିଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କମ୍ପ୍ଲିଟ୍ ଅଲରେଡ଼ି ହେଇଗଲା, ଆପଣମାନେ ଦେଖିଲେ। ତାପରେ ଏମିତି ଦେଖନ୍ତୁ, ଏଇ ସାଇଡ଼୍ରେ ଦେଲି, ତ ବାକି ତଳେ ଝୁଣ୍ଟି ଦେଲି, ଆଉ ଅଧା ବାକି ଅଛି। ତ ଘରେ ତ କେହି ନାହାନ୍ତି ଅବଭିୟସଲି, ତ ମା ଏକା। ଆଉ ଯେହେତୁ ମୁଁ ରହିଛି ଏ ବର୍ଷ, ତ ସୁଯୋଗ ମିଳିଛି କିଛି ଝୋଟି ଫୋଟି ପକେଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏଠି ବି ଶୁଖିଗଲା, ଏଇଟା ବାକି ଦେଇଦେଲି, ଏଇଟା ବି ଶୁଖି ଯାଇଛି, ଜଷ୍ଟ ଟିକେ ଟିକେ ଓଦା ଅଛି। ତ ସୁନ୍ଦର ଦେଖାଯାଉଛି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ବାକି ଝୋଟି ମୋର ପକା ଚାଲିଛି, ସରିନାହିଁ ପର୍ଯ୍ୟନ୍ତ, କାଲିଠୁ ଚାଲିଛି, କାଲି ରାତିରୁ ଚାଲିଛି। ତ ଅଧା ପକା ସରିଥିଲା, ବାକି ତ ବାକି ଅଛି। ତ ହଁ। ତ ଏମିତି ଏମିତି ପକେଇବେ, ଏମିତି ପକେଇ ପାରିବେ, ଏମିତି ଏମିତି ପକେଇ ପାରିବେ। ମାନେ ଆଉ ଗୋଟେ ଜିନିଷ ଅଛି, ଏଇ ଜିନିଷଟା କେବଳ ହାତରେ ହିଁ ସୁନ୍ଦର ଦେଖାଯାଏ। ମୋତେ ତ ବହୁତ ବଢ଼ିଆ ଲାଗେ, ଝୋଟି ହେଇଥିବ, କାନ୍ଥରେ ଚିତ୍ର ହେଇଥିବ। ତ ମାଆକୁ ପକେଇବାକୁ ଟାଇମ୍ ମିଳିନାହିଁ, କାହିଁକିନା ସେ ସ୍କୁଲ ପଳେଇ ଯାଉଛି। ତ ବାକି ଭାବିଲି ମୁଁ ପକେଇଦେବି। ତ ଏଇଟା ଗୋଟେ ମୋ ଭଉଣୀ ଏଇଟା କରିଛି। ତ ବାକି ଆପଣମାନଙ୍କୁ ଝୋଟି ଦେଖାଉଛି, କେମିତି ଝୋଟି ପକା ହେଇଛି ଆମ ଘରେ ସବୁ କେମିତି ପଡୁଛି। ଚାଲନ୍ତୁ ଯିବା ଦେଖିବା। ଏଇଠି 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 ଦେଖା, ଏଇଠି ଦେଖା, ଏଇଠି ଦେଖା, ମୁଁ ଝୋଟି ପକଉଛି ଖାଲି ଦେଖା ଦେଖା। ତ ବୁଲେଇକି ଦେଖିଦେ ଝୁଣ୍ଟି, ମୋ ଫ୍ରେଣ୍ଡ ମାନଙ୍କୁ ଦେଖି ଦିଅନ୍ତୁ ଯା।
ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, କ'ଣ କ'ଣ ଚାଲିଛି ଆପଣମାନେ ନିଶ୍ଚୟ ଦେଖ। ଏଠି ଗୋଟେ କ'ଣ ବାଉଁଶ ଫାଉଁଶ ପୋତା ହେଲାଣି, ଆପଣମାନେ ଗେସ୍ କରନ୍ତୁ ଏଠି କ'ଣ ହବ। ବାପା ଏଠି କାମ ଚଲେଇଛନ୍ତି। ତ ଦେଖନ୍ତୁ କ'ଣ ହବ ଏଠି। ତ ଗୁଗୁଲ କାନ୍ଦୁଛି, ଏମିତି ଗୋଟେ ବଡ଼ରା ଘର କରିକି ରହିବ, ଖେଳିବ। ତା ପାଇଁ ଅଜା ବନା ଚାଲିଛି ଘର, ବାଉଁଶ ହଣା ହେଇକି ଘର ଚାଲିଛି, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ କେମିତି ଘର ତିଆରି ହେବ, ଆପଣମାନେ ଖାଲି ଅନେଇକି ଥାଆନ୍ତୁ, ଦେଖିବେ କେମିତି ଷ୍ଟାର୍ଟ ହେଉଛି। ଗୁଗୁଲ ଏ ଘରେ ରହିବ, ଆଉ ରାତିରେ ଘରକୁ ଯିବନି, ନାଇଁ ଗୁଗୁଲ?
ଏଠି ମୋର ଗୋଟେ କବାଟ ବନାଯିବ।
ତାପରେ?
ତାପରେ ଏଇଠି ରହିମି। ଜିମିନି।
ତୁ ଆଉ ଘରକୁ ଯିବୁନି ତ? ଅଜା ଯୋଉ ବରଡ଼ା ଘରଟା କରିଦେ, ତୁ ଏଠି ରହିବୁ। ତ ବାକି ତାର ଖୁଣ୍ଟ ପୋତା ଚାଲିଛି, ଉପରେ ଛିଆଣ ହେଇନାହିଁ, ତାପରେ ଛାଉଣି ହବ। ଆପଣମାନେ ଦେଖନ୍ତୁ।
ଗୁଡାକ ଫୁଲରେ
ଘର ପ୍ରସ୍ତୁତି ହେଇଗଲା, ଆପଣମାନେ ଦେଖୁଥିବେ। ତ ଗୁଗୁଲ ତା ଭିତରେ ବସିଛି। ଗୁଗୁଲ, ତ ଘର ହେଇଗଲା କି? ଆଁ ଗୁଗୁଲୁ, ଦେଖିଲୁ କି? ତ ଫାଇନାଲି ତା ଘର କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିଲେ।